Hello everyone, welcome to my channel. ଆଜି ଆମେ ଶୁଣିବା ବିକ୍ରମ ବେତାଳର ଭାଗ 2। ପୁଣି ଏକ ଅମାବାସ୍ୟା ରାତିରେ ରାଜା ବିକ୍ରମାଦିତ୍ୟ ସେହି ଅଶ୍ୱତ୍ଥ ଗଛ ନିକଟକୁ ଗଲେ। ପୂର୍ବ ଥର ଭଳି ଏଥର ମଧ୍ୟ ବେତାଳ ଓଲଟା ହୋଇ ଶୋଇ ରହିଥିଲା। ରାଜା କୌଶଳକ୍ରମେ ବେତାଳ ନିକଟକୁ ଗଲେ ଏବଂ ବେତାଳକୁ କାନ୍ଧରେ ପକାଇ ଶ୍ମଶାନ ରାସ୍ତାରେ ଚାଲିଲେ। ରାସ୍ତାରେ ଯିବା ସମୟରେ ବେତାଳ ତାର କାହାଣୀ ଆରମ୍ଭ କଲା। କାହାଣୀଟିର ନାମ ଉପଯୁକ୍ତ ବର। ମଗଧ ରାଜ୍ୟରେ ଜଣେ ସୁନ୍ଦରୀ ରାଜକୁମାରୀ ଥିଲେ। ତାଙ୍କର ନାମ ଥିଲା ଚିତ୍ରଲେଖା। ରାଜକୁମାରୀଙ୍କୁ ବିବାହ ନିମନ୍ତେ ଦୂର ଦୂରରୁ ସମସ୍ତ ପ୍ରସ୍ତାବ ଆସୁଥିଲା। ମାତ୍ର ରାଜକୁମାରୀ ସମସ୍ତ ରାଜକୁମାରଙ୍କୁ ମନା କରିଦେଉଥିଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ଦିନେ ରାଜକୁମାରୀଙ୍କ ମା ରାଜକୁମାରୀଙ୍କୁ ପଚାରିଲେ,
ଝିଅ, ତୁମେ କ'ଣ ପାଇଁ ସମସ୍ତ ପ୍ରସ୍ତାବକୁ ମନା କରିଦେଉଛ?
ରାଜକୁମାରୀ କିଛି ସମୟ ଚିନ୍ତା କରିବା ପରେ ଉତ୍ତର ଦେଲେ,
ମା, ମୁଁ ଚାହେଁ ମୋର ଯିଏ ସ୍ୱାମୀ ହେବେ ସେ ଶକ୍ତିଶାଳୀ, ବୁଦ୍ଧିମାନ ଏବଂ ଯୁଦ୍ଧରେ ନିପୁଣ ହୋଇଥିବେ।
ଏମିତି ଭାବରେ କିଛି ଦିନ ଚାଲିଗଲା। ହଠାତ୍ ଗୋଟିଏ ଦିନ ସକାଳେ ବୀରେନ୍ଦ୍ର ନାମକ ଜଣେ ରାଜକୁମାର ଚିତ୍ରଲେଖାଙ୍କ ପାଇଁ ବିବାହ ପ୍ରସ୍ତାବ ନେଇ ଆସିଲେ। ଚିତ୍ରଲେଖା କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ପଚାରିଲେ,
ରାଜକୁମାର, ଆପଣଙ୍କ ପାଖରେ ଏମିତି କେଉଁ ଗୁଣ ସବୁ ରହିଛି ଯାହା ମୋତେ ପ୍ରଭାବିତ କରିବ?
ତାପରେ ରାଜକୁମାର ବୀରେନ୍ଦ୍ର ଆଉ ଡେରି ନକରି ସଙ୍ଗେ ସଙ୍ଗେ ଉତ୍ତର ଦେଲେ,
ହେ ପ୍ରିୟ ରାଜକୁମାରୀ, ମୁଁ ଲୋକମାନଙ୍କର ଭବିଷ୍ୟତ ଦେଖିପାରେ ଏବଂ ଆଜି ପର୍ଯ୍ୟନ୍ତ ସେହି କାମ କରିବାରେ ମୁଁ କେବେ ମଧ୍ୟ ଭୁଲ ପ୍ରମାଣିତ ହୋଇନାହିଁ।
ଠିକ୍ ଅଛି ରାଜକୁମାର, ମୁଁ ଆପଣଙ୍କୁ ମୋର ଉତ୍ତର ଯଥାଶୀଘ୍ର ଜଣାଇବି, କିନ୍ତୁ ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଆମ ଅତିଥି ଗୃହରେ ରହିବାକୁ ପଡ଼ିବ।
ପରଦିନ ସକାଳେ ଉଦୟବୀର ନାମକ ଜଣେ ରାଜକୁମାର ମହଲରେ ଆସି ପହଞ୍ଚିଲେ। ରାଜକୁମାରୀ ଉଦୟବୀରଙ୍କୁ ମଧ୍ୟ ସେହି ସମାନ ପ୍ରଶ୍ନ ପଚାରିଲେ। ଉଦୟବୀର ଉତ୍ତରରେ କହିଲେ,
ହେ ରାଜକୁମାରୀ, ମୁଁ ରଥ ଚଲେଇବାରେ ପାରଙ୍ଗମ। ଆପଣ ରଥକୁ କେବଳ ମାଟି ଉପରେ ଚାଲୁଥିବାର ଦେଖିଥିବେ, ମାତ୍ର ମୋର ରଥ ଆକାଶ ମାର୍ଗରେ ମଧ୍ୟ ଉଡ଼ିପାରିବ।
ରାଜକୁମାରୀ ରାଜକୁମାର ଉଦୟବୀରଙ୍କୁ ମଧ୍ୟ ଅତିଥି ଗୃହରେ ରହିବା ପାଇଁ କହିଲେ। ପରଦିନ ସକାଳେ ରାଜକୁମାର ଧନଞ୍ଜୟ ମହଲରେ ଆସି ପହଞ୍ଚିଲେ। ରାଜକୁମାରୀ ରାଜକୁମାର ଧନଞ୍ଜୟଙ୍କୁ ମଧ୍ୟ ସମାନ ପ୍ରଶ୍ନ ପଚାରିଲେ। ରାଜକୁମାର କହିଲେ,
ରାଜକୁମାରୀ, ଆଜି ପର୍ଯ୍ୟନ୍ତ ମୋତେ କେହି ମଧ୍ୟ ଯୁଦ୍ଧରେ ହରେଇ ପାରିନାହାନ୍ତି। ମୁଁ ଜଣେ ନିପୁଣ ଯୋଦ୍ଧା ଅଟେ।
ରାଜକୁମାରୀ ରାଜକୁମାର ଧନଞ୍ଜୟଙ୍କୁ ମଧ୍ୟ ନିଜର ଅତିଥି ଗୃହରେ ରହିବା ପାଇଁ କହିଲେ। ସବୁକିଛି ଠିକ୍ ଚାଲିଥିଲା, ହେଲେ ରାଜକୁମାରୀ ମହଲରୁ ନିଖୋଜ ଥିଲେ। ହଠାତ୍ ଏ ସମସ୍ତ ଘଟଣା ଦେଖି ରାଣୀ ପୂରା ଚିନ୍ତାରେ ପଡ଼ିଗଲେ। ସେ ସଙ୍ଗେ ସଙ୍ଗେ ରାଜକୁମାର ବୀରେନ୍ଦ୍ରଙ୍କୁ ଡକାଇଲେ ଏବଂ କହିଲେ,
ହେ ରାଜକୁମାର, ତୁମେ ଲୋକମାନଙ୍କର ଭବିଷ୍ୟତ ଦେଖିପାର, ତାହେଲେ କୁହ, ରାଜକୁମାରୀ ଏବେ କେଉଁଠାରେ ଅଛନ୍ତି?
ରାଜକୁମାର ବୀରେନ୍ଦ୍ର କିଛି ସମୟ ଚିନ୍ତା କରିବା ପରେ କହିଲେ,
ରାଜକୁମାରୀଙ୍କୁ ବିବାହ କରିବା ପାଇଁ ଗୋଟିଏ ରାକ୍ଷସ ରାଜକୁମାରୀଙ୍କୁ ଏଠାରୁ ନେଇଯାଇଛି।
ଏକଥା ଶୁଣି ରାଣୀ ପୂରା ଡରିଗଲେ ଏବଂ ସମସ୍ତଙ୍କୁ ଏକତ୍ରିତ କରି କହିଲେ,
ସମସ୍ତେ ମିଶି ରାଜକୁମାରୀଙ୍କୁ ଏଠାକୁ ନେଇ ଆସନ୍ତୁ।
ତିନିଜଣ ରାଜକୁମାର ନିଜ ନିଜ କାମରେ ଲାଗିପଡ଼ିଲେ। ପ୍ରଥମେ ରାଜକୁମାର ବୀରେନ୍ଦ୍ର ରାକ୍ଷସ ପାଖକୁ ଯିବା ପାଇଁ ଏକ ରାସ୍ତା ତିଆରି କଲେ ଏବଂ ତାପରେ ରାଜକୁମାର ଉଦୟବୀର ସଙ୍ଗେ ସଙ୍ଗେ ନିଜର ରଥ ସାହାଯ୍ୟରେ ତିନି ଜଣ ରାଜକୁମାରଙ୍କ ସହ ଆକାଶ ମାର୍ଗରେ ଉଡ଼ି ଚାଲିଲେ। ରାକ୍ଷସ ସାମ୍ନାରେ ପହଞ୍ଚି ରାଜକୁମାର ଧନଞ୍ଜୟ ରାକ୍ଷସ ଉପରକୁ କୁଦା ମାରିଲେ ଏବଂ ଆକ୍ରମଣ କରି ଖଣ୍ଡାରେ ଖଣ୍ଡ ଖଣ୍ଡ କରିଦେଲେ। କିଛି ସମୟ ପରେ ରାଜକୁମାରୀ ଚିତ୍ରଲେଖାଙ୍କୁ ଧରି ତିନି ଜଣ ରାଜକୁମାର ଆସି ମହଲରେ ପହଞ୍ଚିଲେ। ସାହସର ସହିତ ତିନି ଜଣ ରାଜକୁମାର ଅସୁର ସହ ଯୁଦ୍ଧ କରି ରାଜକୁମାରୀଙ୍କୁ ଫେରାଇ ଆଣିଥିବାରୁ ରାଣୀ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଲେ। ଏସବୁ ପରେ ରାଜକୁମାରୀ ଚିତ୍ରଲେଖା ତିନି ଜଣ ରାଜକୁମାରଙ୍କ ମଧ୍ୟରୁ ନିଜର ଉପଯୁକ୍ତ ସ୍ୱାମୀ ବାଛିଲେ।
ଗପଟି ସରିଲା ବିକ୍ରମ, ଏଥର ଉତ୍ତର ଦିଅ। ତାହେଲେ କୁହ ବିକ୍ରମ, ରାଜକୁମାରୀ କାହାକୁ ନିଜର ଉପଯୁକ୍ତ ବର ବାଛିଲେ? ଯଦି ତୁମେ ଜାଣି ଜାଣି ମୋ ପ୍ରଶ୍ନର ଉତ୍ତର ନ ଦିଅ, ତାହେଲେ ମୁଁ ତୁମ ମୁଣ୍ଡକୁ 100 ଖଣ୍ଡ କରିଦେବି।
ବିକ୍ରମାଦିତ୍ୟ କିଛି ସମୟ ଚୁପ୍ ରହିବା ପରେ ଉତ୍ତର ଦେଲେ।
ତିନି ଜଣଙ୍କ ମଧ୍ୟରୁ ରାଜକୁମାର ଧନଞ୍ଜୟ ଚିତ୍ରଲେଖାଙ୍କ ପାଇଁ ଉପଯୁକ୍ତ ବର ଥିଲେ। କାହିଁକି ନା ରାଜକୁମାର ଧନଞ୍ଜୟ ଯୁଦ୍ଧରେ ନିପୁଣ ଥିଲେ, ସେଥିପାଇଁ ସେ ରାକ୍ଷସକୁ ମାରିପାରିଲେ। ଯଦି ରାଜକୁମାର ଧନଞ୍ଜୟ ନଥାନ୍ତେ, ତାହେଲେ କେହି ମଧ୍ୟ ରାଜକୁମାର ରାଜକୁମାରୀଙ୍କୁ ବଞ୍ଚାଇ ପାରିନଥାନ୍ତେ।
ବେତାଳ କହିଲା,
ତୁମେ ଠିକ୍ କହିଛ ବିକ୍ରମ, ମାତ୍ର ମୋର ମନା କରିବା ପରେ ମଧ୍ୟ ତୁମେ ବାରମ୍ବାର କଥା ହେଲ।
ନିୟମ ଭାଙ୍ଗି
ତୁ କଥା ହେଲୁ ଆଉ ମୁଁ ଚାଲିଲି।